ଆଜି ଗୌରୀ ଚନ୍ଦନ ବୀଣା ଶୋଇଥିବା ବେଳେ ଶିବିକାକୁ ସେଠୁ ଆସି ନେଇଯାଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ବୀଣା ଉଠି ଦେଖିବ ଯେ ଶିବିକା ଝୁଲଣାରେ ନଥିବ। ଆଉ ସେପଟେ ଗୌରୀ ସକାଳୁ ସକାଳୁ ଶିବିକାକୁ ନେଇ ମନ୍ଦିରକୁ ବାହାରି ଯାଇଥିବେ। ଆଉ ସେଠି କେଦାର ଗୌରୀଙ୍କୁ ଦେଖି ନେଇ ତାଙ୍କ ପିଛା କରି ଯାଇଥିବେ। ଆଉ ସେପଟେ ବୀଣା ଶିବିକା ଶିବିକା କହି ତଳକୁ ଆସିଥିବ ଆଉ କହିବ, ମୋ ଝିଅ ନାହିଁ, ତାକୁ କିଏ କିଡନାପ କରିକି ନେଇଯାଇଛି। ପୁଣି କହିବ, ପିଇସୀମା, ଆପଣ ମୋ ଝିଅକୁ ଦେଖିଛନ୍ତି କି? ସ୍ୱପ୍ନା, ତୁ ଦେଖିଛୁ କି? ଆଉ ଶାଶୁମା, ଆପଣ ଦେଖିଛନ୍ତି କି? ଆରେ କିଛି କହୁନାହାନ୍ତି କାହିଁକି? କିଛି ତ କୁହନ୍ତୁ। କାଲି ରାତିରେ ମୋ ଝିଅ ଦୋଳିରେ ଶୋଇଥିଲା, ସକାଳୁ ଉଠି ଦେଖେ ତ ସେ ନାହିଁ, ତାକୁ କିଏ ନେଇଯାଇଛି। ଆଉ ସେଠି ପିଇସୀ ମା ସ୍ୱପ୍ନା କହିବେ, ଆମେ କେହି ବି ଦେଖିନୁ। ସେଠି ମାଧବୀ ମନେ ମନେ କହିବ, ସକାଳୁ ସକାଳୁ ଇଏ ପୁଣି କି ନୂଆ ନାଟକ, କିଏ ତା ଛୁଆକୁ ନେଇଗଲା? ଏହାପରେ ମାଧବୀକୁ ଠିକ ସେତିକି ବେଳେ ବିକୁର କଲ୍ ଆସିଥିବ। ଫୋନ ଉଠେଇ କହିବ, ବିକୁ, କଣ ହେଲା, ଜଲ୍ଦି କହ। ଏଠି ସାଙ୍ଗେ ସାଙ୍ଗେ ତାମସା ଆରମ୍ଭ ହେଇଯାଇଛି। ଆରେ ବୀଣା ଝିଅକୁ କିଏ ନେଇଯାଇଛି? ବିକୁ କହିବ, ସେଇଥିପାଇଁ ମୁଁ ଗୌରୀ ସାଙ୍ଗରେ ତାକୁ ଦେଖିଲି। ମାଧବୀ କହିବ, ଆରେ କଣ କହିଲୁ? ପୁରା କଥା ତ ମତେ ଖୋଲିକି କହ। ବିକୁ କହିବ, ଦିଦି, ମୁଁ ଗୌରୀକୁ ଶିବିକାକୁ ଧରି ମନ୍ଦିର ଆଡେ ଯିବାର ଦେଖିଲି, କିନ୍ତୁ କଥା ହେଲା ସେ ଶିବିକାକୁ ନେଇ ଆଗରୁ ତ ଏମିତି କେବେ ବି ମନ୍ଦିର ଯାଇନି, ପୁଣି ବୀଣାକୁ ନ କହି ନ ଜଣେଇ। ଦିଦି, ମତେ ଲାଗୁଛି ଘଟଣା ଅନ୍ୟ କିଛି।